ହସପିଟାଲ_ପରିସରରୁ_ଯୁବକଙ୍କ_ଝୁଲନ୍ତା_ଶବ ଠାବ। ବଲାଙ୍ଗିର ଭୀମଭୋଇ ମେଡିକାଲ କଲେଜ ହସପିଟାଲର ସିଟି ସ୍କାନ ୱାର୍ଡ ପଛପଟେ ଥିବା ଏକ ଦେବଦାରୁ ଗଛରେ ଜଣେ ଯୁବକଙ୍କୁ ଝୁଲନ୍ତା ମୃତଦେହ ଦେଖିବାକୁ ମିଳିଛି। ମୃତକଙ୍କ ହାତରେ ଛୁଞ୍ଚି ଲାଗିଥିବାରୁ ରୋଗୀ ହୋଇଥିବା ସନ୍ଦେହ କରାଯାଉଛି, କିନ୍ତୁ ପରିଚୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ହସ୍ପିଟାଲ ଫାଣ୍ଡି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ହସ୍ପିଟାଲ ଅଧୀକ୍ଷକ ରୋଗୀ କିଏ, କେଉଁ ୱାର୍ଡରେ ଭର୍ତ୍ତି ହୋଇଥିଲେ ସେ ନେଇ ଛାନଭିନ ଚାଲିଥିବା କହିଛନ୍ତି।
ହସ୍ପିଟାଲରେ ଏଇଟା ହେଉଛି ଆମର ସିଟି ସ୍କାନ ପଛଆଡ଼େ, ଯୋଉଠି ଆମର ଏଠି ନୂଆ ଲାବୋରେଟୋରୀ ତିଆରି ହେଉଛି, ସେଇଠି ୟୁଜୁଆଲି ଏମାନେ କହୁଛନ୍ତି ଯେ ରାତି 1 ବେଳକୁ 1:30 ବେଳକୁ ଯାଇଥିଲେ, ସିକ୍ୟୁରିଟି ମାନେ ଏପଟେ ହେଇକି ଯାଇଥିଲେ, ବଟ୍ ବାହାରକୁ ଜଣା ପଡୁନି, ତେଣୁ ଜାଣିବା ବି ମୁସ୍କିଲ ଆକ୍ଚୁଆଲି। ରାତିରେ ବି ଯାହା ହେଇଥିଲେ ବି ମୋଷ୍ଟ ପ୍ରୋବାବଲି ରାତିରେ ହିଁ ହେଇଥିବ, କାରଣ ଦିନ ବେଳେ ତ ଗଲେ ବି କେହି ତ ଅଛନ୍ତି, ଦେଖୁଥିବେ ନା ଯାହାହେଲେ ବି। ଏଯାଏ ଆମର କିଛି ବେଡ୍ରେ ଆମେ ଦେଖି ସାରିଲୁଣି, ଅନ୍ୟ ବେଡ୍କୁ ଆହୁରି ଦେଖିବାକୁ ଅଛି। ତ ଏଯାଏ ମାନେ ଏନକ୍ୱାରି ସରିନି, ନ ସରିଲେ ଯାଏ କହିହବନି କିଛି, କୋଉ ପେସେଣ୍ଟ କି କ'ଣ କୋଉ ୱାର୍ଡର।
ଅଧିକ ସୂଚନା ପାଇଁ ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି। ମନୋରଞ୍ଜନ, ବର୍ତ୍ତମାନ ସମୟରେ ଏକ ଅଭାବନୀୟ ଘଟଣା। ତେବେ ଏଠି ଗୋଟେ ବଡ଼ କଥା ହେଉଛି, ଯଦିଓ ଜଣାପଡ଼ିନି, ରୋଗୀ ବୋଲି ସନ୍ଦେହ କରାଯାଉଛି, ତେବେ ତାଙ୍କର ପ୍ରକୃତ ପରିଚୟ କ'ଣ, ଏ ଘଟଣା କେତେବେଳର, ଏ ସମ୍ପର୍କରେ କିଛି ସୂଚନା ହସ୍ତଗତ ହେଲାଣି କି ଆପଣଙ୍କର?
ଦୁର୍ଗା, ଦେଖନ୍ତୁ, ଇଏ କେବଳ ଅଭାବନୀୟ ଘଟଣା ନୁହେଁ, ସନ୍ଦେହଜନକ ମଧ୍ୟ ଘଟଣା ଏବଂ ସନ୍ଦେହଜନକ ପରିସ୍ଥିତିରେ କିନ୍ତୁ ଏଇଥିପାଇଁ ଆତ୍ମହତ୍ୟା କୁହାଯାଏ ନାହିଁ ଯେ ପୁରା ହସପିଟାଲ_ପରିସର ଭିତରେ ପୋଲିସ ଫାଣ୍ଡି ଅଛି, ଲୋକଙ୍କ ଯିବା ଆସିବା ଚାଲିଛି, 24x7 security procedure ଅଛି, ସିକ୍ୟୁରିଟିର ପ୍ରାବଧାନ ଅଛି, କିନ୍ତୁ ତା ଭିତରେ କେହି ଆତ୍ମହତ୍ୟା କରିବେ ବିଶ୍ୱାସଯୋଗ୍ୟ ନୁହେଁ। ତେଣୁ ସନ୍ଦେହଜନକ ମୃତ୍ୟୁ ଏବଂ ତାଙ୍କ ହାତରେ ଯେହେତୁ ଭେନଫ୍ଲାମ ଲାଗିଛି ତ ସେ ରୋଗୀ ବୋଲି ଜଣାପଡୁଛି। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ ଖବର ହେଉଛି ତାଙ୍କ ପରିଚୟ ଜଣାପଡ଼ିଛି। ତାଙ୍କ ନାଁ ଅଗସ୍ତି ଜାନି, ପାଖାପାଖି 30 ବର୍ଷ ହେବ। କିନ୍ତୁ ଦେଖନ୍ତୁ କେତେଟା ଜିନିଷ ସସ୍ପିସିୟସ୍ ଲାଗୁଛି। ପ୍ରେସକ୍ରିପସନରେ ଯଦିଓ ଅଗସ୍ତି ଜାନି ଲେଖାଯାଇଛି, କିନ୍ତୁ ଜେଣ୍ଡରରେ ଫିମେଲ ଲେଖାଯାଇଛି। ହୁଏତ ଇଏ ଭୁଲ ବି ହେଇଥାଇପାରେ, ଇଏ ଏରର ହେଇଥାଇପାରେ।
ଆଚ୍ଛା।
କିନ୍ତୁ ଯେତେବେଳେ ସେ ସର୍ଜରୀ ୱାର୍ଡରେ ଭର୍ତ୍ତି କରାଯାଇଛି ବୋଲି ଆଉଟଡୋର ଟିକେଟରୁ ଜଣାପଡୁଛି, ସୁପରିଟେଣ୍ଡେଣ୍ଟ କହୁଛନ୍ତି ହସ୍ପିଟାଲରେ ଭର୍ତ୍ତି ହେବାର କୌଣସି ନଜିର ନାହିଁ। ଏବଂ ତାପରେ ଡାକ୍ତର ଯେତେବେଳେ ଲେଖିଛନ୍ତି ଫିଜିକାଲ ଏସଲ୍ଟ ଲେଖିଛନ୍ତି, ତା ଅର୍ଥ କୋଉଠି ନା କୋଉଠି ଗଣ୍ଡଗୋଳ ହେଇଛି ଏବଂ ଗଣ୍ଡଗୋଳରେ ଆଘାତ ପାଇକି ଯୁବକ ଜଣକ ଏଠିକି ଚିକିତ୍ସିତ ହେବା ପାଇଁ ଆସୁଛି। ଏବଂ ଅନ୍ୟ ସୂତ୍ରରୁ ଯାହା ଜଣାପଡ଼ିଛି, ସେ ଏସଲ୍ଟ ହେଲା ପରେ ପ୍ରଥମେ ଲୋଇସିଙ୍ଗା ହସ୍ପିଟାଲରେ, ତାପରେ ବଲାଙ୍ଗୀର ହସ୍ପିଟାଲକୁ ଆସିଛନ୍ତି। ସେ ଟ୍ରେନ୍ ଯୋଗେ କୁଆଡ଼େ ନା କୁଆଡ଼େ ଯାଉଥିଲେ ଏବଂ ଟ୍ରେନ୍ ଭିତରେ ଝଗଡ଼ା ହେଲା ପରେ ସେ ଲୋଇସିଙ୍ଗାରୁ ଓହ୍ଲେଇ ପଡ଼ିଛନ୍ତି। ତାପରେ ଲୋଇସିଙ୍ଗା ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା ପରେ ସେ ବଲାଙ୍ଗୀର ହସ୍ପିଟାଲକୁ ଆସିଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଅଧିକ ଚିକିତ୍ସା ଦରକାର ଥିଲା, ଇଏ ସ୍ପଷ୍ଟ ହେଉଛି। ତ ଲୋଇସିଙ୍ଗା ଷ୍ଟେସନକୁ କାହିଁକି ଗଲେ, ଝଗଡ଼ା କଣ ପାଇଁ ହେଲା, ଇଏ ଫିଜିକାଲ ଏସଲ୍ଟ ଥିଲା।
ମନୋରଞ୍ଜନ, ଏଇଠି ଆଉ ଗୋଟେ କଥା ସ୍ପଷ୍ଟ ଜାଣିବାକୁ ଚାହିଁବି କି ଆପଣ ଯୋଉ ଆଉଟଡୋର ଟିକେଟ କଥା କହୁଛନ୍ତି, ଏ ଆଉଟଡୋର ଟିକେଟଟି ଲୋଇସିଙ୍ଗାର ନା ବଲାଙ୍ଗୀରର?
ଏବଂ ବଲାଙ୍ଗୀରର ଆଉଟଡୋର ଟିକେଟ ମଧ୍ୟ ଅଛି।
ଆଚ୍ଛା।
ବଲାଙ୍ଗୀରର ଆଉଟଡୋର ଟିକେଟରେ ଅଗସ୍ତି ଜାନି ବୋଲି ଲେଖାଯାଇଛି, କିନ୍ତୁ କେବଳ ଜେଣ୍ଡରରେ ଫିମେଲ ଲେଖାଯାଇଛି। ସିଏ ହ୍ୟୁମାନ ଏରର ବି ହେଇଥାଇପାରେ, କାରଣ ଏରର is human. ତ ଏଥିରେ କୌଣସି ବେଶୀ ସନ୍ଦେହ ନାହିଁ। କିନ୍ତୁ ଜିନିଷ ହଉଛି ଯେତେବେଳେ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ଏ ଅଞ୍ଚଳର ମେଡିକାଲ ହବ୍, ତିନି ଚାରିଟା ଜିଲ୍ଲାର ମେଡିକାଲ ହବ୍ ଭିତରେ ସିକ୍ୟୁରିଟି ପର୍ଯ୍ୟାପ୍ତ ପରିମାଣର ସିକ୍ୟୁରିଟି ଅଛନ୍ତି, ପୋଲିସ ଫାଣ୍ଡି ଅଛି, ଲୋକଙ୍କ ଯିବା ଆସିବା ଅଛି, ଡାକ୍ତର ନର୍ସଙ୍କ ଯିବା ଆସିବା ଅଛି, ସେଇଠି ଶବ, ସେଇଠି ଜଣେ ଝୁଲିଲା କେମିତି? ତ ଝୁଲୁଥିବା ଅବସ୍ଥାରେ ଯୋଉ ଶବ ଜବତ ହେଇଛି, ଏ ନିଶ୍ଚିତ ଭାବରେ କିଛି ନା କିଛି ଲୋକ ଦେଖିଥିବେ, ଜାଣିଥିବେ କଣ ପରିସ୍ଥିତି, ସ୍ଥିତି ପରିସ୍ଥିତି, ଇଏ କୌଣସି ସନ୍ଦେହ ରହିବା କଥା ନୁହେଁ। ତ ପୋଲିସ ତଦନ୍ତ ଆରମ୍ଭ ହେଇଛି। କାହିଁକି ଜଣେ ଯୁବକ ଲୋଇସିଙ୍ଗା ହସ୍ପିଟାଲରୁ ଆସିଥିଲେ, ଫିଜିକାଲ ଏସଲ୍ଟ ବୋଲି ଲେଖାଯାଇଛି, ତା ଅର୍ଥ ମାଡ଼ଗୋଳ ହେଇଛି, କୌଣସି ନା କୌଣସି ଜାଗାରେ ମ୍ୟାନ୍ ମେଡ୍ ଆଘାତ ପାଇଛନ୍ତି ଏବଂ ତାପରେ ଆସିକି ବଲାଙ୍ଗୀର ହସ୍ପିଟାଲରେ ଅଛନ୍ତି। ଯଦିଓ ସର୍ଜରୀ ୱାର୍ଡରେ ଆଡମିଟେଡ୍ ବୋଲି ଜଣାପଡୁଛି ପ୍ରେସକ୍ରିପସନରୁ, ସୁପରିଟେଣ୍ଡେଣ୍ଟ କହୁଛନ୍ତି ହସ୍ପିଟାଲରେ ଆଡମିଟ୍ ହୋଇଥିବା କୌଣସି ନଜିର ନାହିଁ, ହାତରେ ଭେନଫ୍ଲାମ ଲାଗିଛି। ତ ଏ ଯୋଉ 1 2 3 4 ସନ୍ଦେହ ଯୋଉ ରହିଛି, ଏବେ ପୋଲିସ ତଦନ୍ତ ଚାଲିଛି। ଆଉ କିଛି ସମୟ ପରେ ବୋଧେ ସ୍ପଷ୍ଟ ହେବ ମୃତ୍ୟୁର କାରଣ କଣ ହେଇପାରେ, କୋଉଠି ଝଗଡ଼ା ହେଇଥିଲା, କାହିଁକି ଟ୍ରେନରେ ଯାଉଥିବା ବେଳେ ଲୋଇସିଙ୍ଗାରୁ ସେ ଓହ୍ଲେଇ ପଡ଼ିଥିଲେ।
ନିହାତି ମନୋରଞ୍ଜନ, ଆଉ କିଛି ସମୟ ପରେ ଆପଣ ଯାହା ସୂଚନା ଦେଉଛନ୍ତି, ପୋଲିସର ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ମୃତ୍ୟୁର ପ୍ରକୃତ କାରଣ କ'ଣ ରହିଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ମନୋରଞ୍ଜନ।